କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ଅଡ଼ୁଆ ବଢ଼ିଛି। ତାଙ୍କ ବିରୋଧରେ ଏକ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଛି ଅଡ଼ୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଜଣେ ଝିଅ, ତାଙ୍କ ପ୍ରତି ଅସଦାଚରଣ କରାଯାଇଥିବାର କୁହାଯାଇଥିଲା। ଆଉ ଏବେ ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ କୋଲକାତା ବାସଭବନକୁ ଯାଇ ଓଡ଼ିଶା ପୋଲିସ ଫେରିକି ଆସିଥିଲା। ତାପରେ ସୌରିନ ନିଜେ ଆସି ଓକିଲଙ୍କ ସହିତ ଏଠି ପୋଲିସ ନିକଟରେ ହାଜର ହୋଇଥିଲେ। ଅଭିଯୋଗ ସବୁ ମିଛ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଲିସକୁ ତଦନ୍ତରେ ସହଯୋଗ କରିନାହାନ୍ତି। ତେଣୁ ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ପୁଣି ଥରେ କୋଲକାତା ଯାଇ ଖାଲି ହାତରେ ଫେରିଛି ପୋଲିସ। ତିନିଟି ସ୍ଥାନରେ ଖୋଜାଖୋଜି କରିଛି ପୋଲିସ, କିନ୍ତୁ ସବୁ ଜାଗାରେ ଫେଲ୍ ମାରିଛି।